क्या कर लेंगे?
बहुत कुछ कर लेंगे।
नहीं, क्या कर लेंगे?
बहुत कुछ कर लेंगे।
नहीं, क्या कर लेंगे?
बहुत कुछ कर लेंगे।
करके दिखाइए।
मैदान में आइए।
यही बताइए।
बैठ जाइए।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନୂଆ ବୋହୂ ସିରିଏଲର ଲିଡ୍ ନାୟିକା ମିତାଲି ସରଘରିଆଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆଜକୁ ପ୍ରାୟ 3 ବର୍ଷ ହେବ ଆକ୍ଟିଂ ଲାଇନ୍ରେ ପାଦ ଥାପିଥିଲେ ମିତାଲି ସରଘରିଆ। ଆଉ ତାଙ୍କ ପ୍ରଥମ ସିରିଏଲ ନୂଆ ବୋହୂରୁ ହିଁ ସେ ତାଙ୍କର ସିରିଏଲ କ୍ୟାରିୟର ଆରମ୍ଭ କରିଥିଲେ ବା ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ମିତାଲି ସରଘରିଆ ହେଉଛନ୍ତି ଜଣାଶୁଣା ଡାଇରେକ୍ଟର ତାପସ ସରଘରିଆଙ୍କର ଭଉଣୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତାପସ ସରଘରିଆଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ବହୁତ ସାରା ଜବରଦସ୍ତ ହିଟ୍ ଫିଲ୍ମ ଗୁଡ଼ିକ ଡାଇରେକ୍ସନ୍ ଦେଇଛନ୍ତି ତାପସ ସରଘରିଆ। ତ ବର୍ତ୍ତମାନ ମିତାଲି ସରଘରିଆ ଭୁବନେଶ୍ୱରରେ ରହୁଥିବାର ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ମିତାଲି ସରଘରିଆ ନୂଆ ବୋହୂ ସିରିଏଲଟି କରିବା ପାଇଁ ମାସକୁ 50,000 ଟଙ୍କା ନେଉଥିଲା ବେଳେ ଏହି ସିରିଏଲର ମୁଖ୍ୟ ନାୟକ ସାତ୍ୱିକ ବା ଜଗଜିତ ପାଲ ମାସକୁ 80,000 ଟଙ୍କା ନେଇଥାନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ରାଧିକା ଏହି ସିରିଏଲଟିକି ଛାଡ଼ିବେ କି ନାହିଁ ସ୍ପଷ୍ଟ ଜଣାପଡ଼ିନାହିଁ। ଆଉ କେତେକ ଉଡ଼ା ଖବରରୁ ପ୍ରକାଶ କି ରାଧିକା ଏହି ସିରିଏଲଟିକୁ ଆଗାମୀ ଦିନମାନଙ୍କରେ ଛାଡ଼ିବା ପାଇଁ ଯାଉଛନ୍ତି। ଆଉ ତାଙ୍କ ଜାଗାରେ ଲିଡ୍ ଆକ୍ଟ୍ରେସ୍ ଭାବେ ବା ଲିଡ୍ ନାୟିକା ଭାବେ ଦେବିକା ବା ଅରୁନ୍ଧତୀଙ୍କୁ ଦେଖିବାକୁ ମିଳିବ ବୋଲି କେତେକ ଖବରରୁ ପ୍ରକାଶ ମିଳୁଛି। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲଟିକୁ ରାଧିକା ଛାଡ଼ିବେ କି ନାହିଁ ଆଗାମୀ ଦିନମାନଙ୍କରେ ଏହା ନିଶ୍ଚିତ ଭାବରେ ଜଣାପଡ଼ିଯିବ। ତାହେଲେ ଆପଣମାନେ ରାଧିକାଙ୍କ ଜାଗାରେ ଦେବିକାଙ୍କୁ ଦେଖିବାକୁ କେତେ ପସନ୍ଦ କରିବେ ବା ରାଧିକା ଆଉ ସାତ୍ୱିକଙ୍କ ଯୋଡ଼ି ଜାଗାରେ ଦେବିକା ଆଉ ସାତ୍ୱିକଙ୍କ ଯୋଡ଼ିକୁ ଆପଣମାନେ କେତେ ପସନ୍ଦ କରିବେ, ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।